Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପାଠପଢ଼ା ବିଷୟରେ ବାପାଙ୍କ ନିକଟକୁ ପତ୍ର, ଯେ ଆମେ ପାଠପଢ଼ା ବିଷୟରେ କେମିତି ବାପାଙ୍କ ନିକଟରେ ପତ୍ର ପଠାଇବା। ହେଲା, ଚାଲ ଭିଡ଼ିଓଟା ଆରମ୍ଭ କରିବା। ଏଠି ଆମର ଫାଷ୍ଟ ଆମର ଯେଉଁ ଜାଗା ଥିବ ସେଇ ଜାଗାର ନାଁ ଲେଖିବା ଆମେ, ଜଗତସିଂହପୁର। ତାପରେ ଏଠି ତାରିଖ ଲେଖିବା, ଡେଟ୍ ହେଲା। ତାପରେ ଆମେ ଏଠି ଲେଖିବା, ପୂଜନୀୟ ବାପା, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ କେମିତି ପାଠ ପଢ଼ୁଛି ସେ ବିଷୟରେ ଏହି ଚିଠିରେ ଲେଖୁଛି। ହେଲା, ମୁଁ ଚଳିତ ବର୍ଷ ପଞ୍ଚମ ଶ୍ରେଣୀରେ, ତୁମେ ଯେଉଁ ଶ୍ରେଣୀ ଥିବ ସେଇ ଶ୍ରେଣୀର ନାଁ ଲେଖିବ। ହେଲା, ପଢ଼ୁଛି। ତାପରେ ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ହେଲା, ଅଧିକ ପରିଶ୍ରମ କରି ପାଠ ପଢ଼ୁଛି। ବିଦ୍ୟାଳୟରେ ଭଲ ପାଠପଢ଼ା ହେଉଛି। ଏ ବର୍ଷ ପରୀକ୍ଷାରେ ଭଲ ନମ୍ବର ରହିବ ବୋଲି ବିଶ୍ୱାସ ରହିଛି। ମୁଁ ଏଠାରେ ଭଲରେ ଅଛି। ମାମୁଁଙ୍କ ସହିତ ପରୀକ୍ଷା ପରେ ଘରକୁ ଯିବି। ହେଲା, ଯେ ତୁମେ ଯେଉଁଠି ଥିବ ସେ ତାପରେ ତାଙ୍କ ସହିତ ଏଠି ଲେଖିଦେବ ଯେ ତାଙ୍କ ସହିତ ମୁଁ ଘରକୁ ଯିବି। ହେଲା, ପରୀକ୍ଷା ସରିଗଲେ ତାପରେ ଲେଖିବା ଆମେ ଏଠି ଆପଣଙ୍କର ସ୍ନେହର ପୁଅ। ତାପରେ ତୁମର ଯେଉଁ ନାଁ ଥିବ ସେଇ ନାଁ ଏଠି ଲେଖିବ। ହେଲା, ଏଠି ମାନସ ଲେଖା ହେଇଛି, ତୁମର ଯେଉଁ ନାଁ ଥିବ ତୁମେ ଲେଖିବ। ତାପରେ ଆମେ ଠିକଣା ଲେଖିବା। କେମିତି ଲେଖିବା ଠିକଣା? ଦେଖ, ଏଠି ଏପଟେ ଲେଖାଯାଏ ପ୍ରେରକ, ଏପଟେ ଲେଖାଯାଏ ପ୍ରାପକ। ହେଲା, ଏଠି ଆମର ଲେଖାଯାଏ ତୁମର ଏଠି ପ୍ରେରକ ମାନେ କ'ଣ? ତୁମ ଜାଗାର ନାଁ, ତୁମ ଜାଗାର ଠିକଣା। ଏଠି ତୁମର ପ୍ରେରକ ଯେଉଁଠି ହେଉଛି ତୁମର ବାପାଙ୍କ ନାଁ, ସେ ଜାଗାର ଠିକଣା, ଘର ଠିକଣା। ହେଲା, ଏଠି ଦେଖ, ମାନସ ରଞ୍ଜନ ପରିଡ଼ା, ଗ୍ରାମ ହେଉଛି ଜଗତସିଂହପୁର, ଡାକଘର ହେଉଛି ଜଗତସିଂହପୁର। ତୁମର ଯେଉଁ ଜାଗାର ନାଁ ଥିବ ତୁମେ ସେଇଠି ଦେବ। ଜିଲ୍ଲା ହେଉଛି କଟକ। ଏଠି ବି ପ୍ରେରକ ହେଉଛି ଆମର ବାପାଙ୍କ ନାଁ ଶ୍ରୀ ଜ୍ୟୋତି ରଞ୍ଜନ ପରିଡ଼ା, ଶ୍ରୀ ଲଗାଇବା ଆମେ। ହେଲା, ଗୁରୁଜନ ତ। ଗ୍ରାହକ ଗ୍ରାମର ନାଁ ହେଉଛି ମାହାଙ୍ଗା, ଡାକଘର ବି ମାହାଙ୍ଗା, ଜିଲ୍ଲା ହେଉଛି ଆମର କଟକ। ହେଲା, ଏମିତି ଲେଖାଯାଏ।